ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ରାଜ୍ୟରେ ଧାନ କିଣାକୁ ନେଇ ଅଭାବନୀୟ ପରିସ୍ଥିତି। ଚାଷ ଉପରେ ନିର୍ଭର କରୁଥିବା ପ୍ରାୟ 70% ଲୋକ ହୋଇଛନ୍ତି ସରକାରଙ୍କ ପ୍ରତାରଣାର ଶିକାର। ଅଭିଯୋଗ ଆଣିଛି ବିଜେଡି। କହିଲା, ସମ୍ପୂର୍ଣ୍ଣ ଅବ୍ୟବସ୍ଥିତ ହୋଇପଡ଼ିଛି ଚଳିତ ବର୍ଷ ଧାନ ସଂଗ୍ରହ କାର୍ଯ୍ୟ। ସେପଟେ ବିଜେପି କହିଛି, ଆମ ସରକାର ଆସିବା ପରେ ଚାଷୀଙ୍କୁ ଦେଇଛନ୍ତି 800 ଟଙ୍କା ବୋନସ୍। 100 ଟଙ୍କା ବୋନସ୍ କହି 24 ବର୍ଷ ଧରି ଟଙ୍କାଟିଏ ଦେଇନଥିଲେ ପୂର୍ବ ସରକାର। 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ଗାଁର ବିକାଶ ନିହାତି ଆବଶ୍ୟକ। କୁକୁର କାମୁଡ଼ା ମାମଲାରେ ଶୁଣାଣି କରି ବର୍ଷିଲେ ସୁପ୍ରିମକୋର୍ଟ। କୁକୁର କାମୁଡ଼ାରେ ମୃତ୍ୟୁ ହେଲେ ବା ଆହତ ହେଲେ ଦାୟୀ ରହିବେ ମାଲିକ। ବୁଲା କୁକୁର କାମୁଡ଼ିଲେ ରାଜ୍ୟ ସରକାର ଦେବେ କ୍ଷତିପୂରଣ। କୁକୁର ପ୍ରେମୀଙ୍କ ଉତ୍ତରଦାୟିତ୍ୱ ସ୍ଥିର କରାଯିବ। ପାଳିତ କୁକୁରକୁ ଘରର ପରିସର ମଧ୍ୟରେ ସୀମିତ ରଖିବାକୁ ମିଳିଛି ନିର୍ଦ୍ଦେଶ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା 18 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଯାବତ୍ ମୋଟ 4,57,681 ଜଣ ମହିଳା ହୋଇସାରିଛନ୍ତି ସାମିଲ। 2 ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିଲା ଶୀତ। ମେଘାଚ୍ଛନ୍ନ ବାଦଲ ହଟିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ରାତି ତାପମାତ୍ରା। 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଥିଲା ରାତି ତାପମାତ୍ରା। ଏବେ ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ଶୀତ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ଅସମ୍ଭାଳ ଥଣ୍ଡାରେ ଥରୁଛି ସହରଠୁ ଗାଁ ଗଣ୍ଡା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଧାନ କିଣାକୁ ନେଇ ଗର୍ଜିଛି ବିଜେଡି। ରାଜ୍ୟରେ ଧାନ କିଣାକୁ ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଚାଷ ଉପରେ ନିର୍ଭର କରୁଥିବା ପ୍ରାୟ 70% ଲୋକ ଆଜି ରାଜ୍ୟ ସରକାରଙ୍କ ପ୍ରତାରଣାର ଶିକାର ହୋଇଛନ୍ତି ବୋଲି ବିଜୁ ଜନତା ଦଳ କହିଛି। ସଞ୍ଜୟ ଦାସ ବର୍ମା କହିଛନ୍ତି, ଓଡ଼ିଶାର ପ୍ରାୟ 70% ଲୋକ ଚାଷ ଉପରେ ନିର୍ଭର କରୁଥିବାରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଚଳିତ ବର୍ଷ ଧାନ ସଂଗ୍ରହ କାର୍ଯ୍ୟ ସମ୍ପୂର୍ଣ୍ଣ ଅବ୍ୟବସ୍ଥିତ ହୋଇପଡ଼ିଛି। ନିର୍ବାଚନ ସମୟରେ ବିଜେପି ଚାଷୀକୂଳକୁ ଆଶ୍ୱସ୍ତ କରିଥିଲା ଯେ ରାଜ୍ୟର ସମସ୍ତ ବଳକା ଧାନ କିଣାଯିବ, କିନ୍ତୁ ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ନିର୍ଦ୍ଧାରିତ ହୋଇଥିବା ଧାନ ସଂଗ୍ରହ ହେଉନାହିଁ। ରାଜ୍ୟର ଧାନ ସଂଗ୍ରହ ସମ୍ପର୍କିତ ତଥ୍ୟ ଉପରେ ନଜର ପକାଇଲେ ନିଃସନ୍ଦେହରେ କୁହାଯାଇପାରିବ ଯେ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ରାଜ୍ୟରେ 19,67,181 ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ଏବେ ସୁଦ୍ଧା ମାତ୍ର 3,40,294 ଚାଷୀ ଧାନ ବିକ୍ରି ପାଇଁ ସକ୍ଷମ ହୋଇଛନ୍ତି। ଡିସେମ୍ବର 24 ତାରିଖ ଦିନ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ଜାନୁଆରୀ 10 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ଜିଲ୍ଲାରେ ମଣ୍ଡି ଖୋଲାଯିବ। କିନ୍ତୁ ଆଜି ସୁଦ୍ଧା 8ଟି ଜିଲ୍ଲାରେ ଯଥା ପୁରୀ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଯାଜପୁର ଓ କନ୍ଧମାଳରେ ମଣ୍ଡି ଖୋଲାଯାଇ ପାରିନାହିଁ ବୋଲି କହିଛି ବିଜେଡି।
ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିଥିଲେ ଯେ ଆମେ ସମସ୍ତ ବିକ୍ରି ଯୋଗ୍ୟ ବଳକା ଧାନ କିଣିବୁ ଏବଂ MSP ଇନପୁଟ୍ ସବସିଡ଼ି ମିଶେଇକି 3100 ଟଙ୍କା ଦେବୁ। ଆ ଭିତରେ ନୂତନ ସରକାର ଆସିଲା ପରେ ଗୋଟିଏ ଖରିଫ ଯାଇଛି, ଗୋଟିଏ ରବି ଯାଇଛି। ବର୍ତ୍ତମାନ 26-27 ଖରିଫରେ ଆମେ ଆସିକି ପହଞ୍ଚିଛୁ। ଅତ୍ୟନ୍ତ ସଙ୍ଗୀନ ଅବସ୍ଥା ରାଜ୍ୟରେ। 2024-25 CMRର 8ଟି ଜିଲ୍ଲାରୁ ଆହୁରି 10% ଖରିଫ ଧାନ ରାଜ୍ୟ ସରକାର ସଂଗ୍ରହ କରିପାରିନାହାନ୍ତି।
ସେପଟେ ଏହାର କଡ଼ା କାଉଣ୍ଟର କରିଛି ଭାରତୀୟ ଜନତା ପାର୍ଟି। ବିଜେପି କହିଛି ଯେ ଆମ ସରକାର ଆସିବା ପରେ ଚାଷୀଙ୍କୁ 800 ଟଙ୍କା ବୋନସ୍ ଦେଇଛନ୍ତି ପୂର୍ବ ସରକାର। 100 ଟଙ୍କା ବୋନସ୍ କହି 24 ବର୍ଷ ଧରି ଟଙ୍କାଟିଏ ଦେଇନଥିଲେ। ଏହା ତାଙ୍କ ପ୍ରତାରଣା ନଥିଲା କି? 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ଗାଁର ବିକାଶ ନିହାତି ଆବଶ୍ୟକ। ଏଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଜି ରାମଜୀ ଯୋଜନା ଆରମ୍ଭ କରିଛନ୍ତି। ମନରେଗାରେ 100 ଦିନ ବି କାମ ହେଉନଥିଲା। ଏବେ ଜି ରାମଜୀରେ 125 ଦିନର କାମ ହେବ। ଏବେ ବିକଶିତ ହେବ ଗାଁ, ବିକଶିତ ହେବ ଭାରତ।
ଆମ ସରକାର ଆସିଲା ପରେ 800 ଟଙ୍କା ବୋନସ୍ ଚାଷୀମାନଙ୍କୁ ଦେଇଛନ୍ତି। ସେମାନେ 2016ରୁ 100 ଟଙ୍କା ଦେବେ କହି 24 ମସିହା ଯାଏଁ ଟଙ୍କାଟେ ଦେଇନଥିଲେ ଚାଷୀମାନଙ୍କୁ। ଏଇଟା କ'ଣ ତାଙ୍କର ପ୍ରତାରଣା ନଥିଲା କି? ଆଗ ତାଙ୍କୁ ଏ ପ୍ରଶ୍ନ ସେ ନିଜେ ପଚାରନ୍ତୁ, ତାପରେ ଏ ବାବଦରେ ଅଧିକ ଚିନ୍ତା କରିବେ। ଦ୍ୱିତୀୟ, ଯେଉଁ କହିଲେ ଯେ 150 କ୍ୱିଣ୍ଟାଲ ପରେ ନେବେ ନାହିଁ, ବର୍ତ୍ତମାନ ପ୍ରଥମେ ଗୋଟାଏ ଆସିଯାଇଛି, ଆଗ ସବୁ ଚାଷୀଙ୍କଠୁ କିଭଳି ଭାବରେ ଉଠିଯିବ, ତାପରେ ପୁଣି ସେକେଣ୍ଡ ଫେଜ୍ ଆସିବ, ସେତେବେଳେ ଚାଷୀମାନେ ଦେବେ। ଏ ସରକାର ଚାଷୀଙ୍କ ସରକାର, ଚାଷୀମାନଙ୍କ ସହିତ ଏ ସରକାର ଅଛି। ଏ ପ୍ରକାର କୌଣସି ଅସୁବିଧା ହେବ ନାହିଁ।
ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟ ଶୁଣାଇଛନ୍ତି ବଡ଼ ରାୟ। ରାସ୍ତା କଡ଼ର ବୁଲା କୁକୁରଙ୍କୁ ନେଇ ଲାଗି ରହିଥିବା ବିବାଦରେ ସର୍ବୋଚ୍ଚ ଅଦାଲତ ଏକ ବଡ଼ ରାୟ ଶୁଣାଇଛନ୍ତି। ଏଣିକି ସାପ କାମୁଡ଼ା ଭଳି କୁକୁର କାମୁଡ଼ାରେ ମଧ୍ୟ କ୍ଷତିପୂରଣ ମିଳିବ। ଶୁଣାଣି ସମୟରେ ଜଷ୍ଟିସ୍ ବିକ୍ରମ ନାଥ କହିଛନ୍ତି ଯେ ଯଦି ପିଲା କିମ୍ବା ବୃଦ୍ଧମାନେ କୁକୁର କାମୁଡ଼ାରେ ଆହତ ହୁଅନ୍ତି କିମ୍ବା ମୃତ୍ୟୁବରଣ କରନ୍ତି, ତେବେ ରାଜ୍ୟ ସରକାରଙ୍କୁ ଯଥେଷ୍ଟ କ୍ଷତିପୂରଣ ଦେବାକୁ ବାଧ୍ୟ କରାଯିବ। ଅଧିକାରୀଙ୍କ ନିଷ୍କ୍ରିୟତା ଏହି ସମସ୍ୟାକୁ ହଜାର ଗୁଣ ବଢ଼ାଇ ଦେଇଛି। ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ସରକାରଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ବିକ୍ରମନାଥଙ୍କ ଖଣ୍ଡପୀଠ ମାମଲା ଶୁଣାଣି କରିଛନ୍ତି। ଜାତୀୟ ରାଜଧାନୀ ଦିଲ୍ଲୀ ସମେତ ଦେଶର ବିଭିନ୍ନ ରାଜ୍ୟରେ ବୁଲା କୁକୁରଙ୍କ ପାଇଁ ଉପୁଜୁଥିବା ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏଥିପାଇଁ ବୁଲା କୁକୁରଙ୍କୁ ଖାଦ୍ୟ ଦେଉଥିବା ବ୍ୟକ୍ତି ହିଁ ଦାୟୀ ରହିବେ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା 18 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ କହିବା ମୁତାବକ ଏଯାବତ୍ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ତେବେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳେ ଦୁଇଟି କିସ୍ତିର ଟଙ୍କା ପାଇବେ। ମିଳିଥିବା ସୂଚନା ଅନୁସାରେ ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ମାତ୍ର 2 ଦିନର ବ୍ୟବଧାନ ପରେ ପୁଣି ଥରେ ବଢ଼ିଛି ଶୀତ। ମେଘାଚ୍ଛନ୍ନ ବାଦଲ ହଟିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ରାତି ତାପମାତ୍ରା। ଆକାଶ ମେଘାଚ୍ଛନ୍ନ ରହିଥିବାରୁ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଥିଲା। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ପଡ଼ିଥିଲା। ଏବେ ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ଶୀତ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ଓ ଆସନ୍ତାକାଲି ପାଇଁ ଅନୁଗୁଳ, ବୌଦ୍ଧ ଓ ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 15 ତାରିଖ ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଶୀତ ଯୋଗୁଁ ଲୋକେ ସନ୍ଧ୍ୟା ହେଲେ ଘରୁ ବାହାରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏହାରି ଭିତରେ ଆଗାମୀ 4ରୁ 5 ଦିନ ସର୍ବନିମ୍ନ ରାତି ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଅସମ୍ଭାଳ ଥଣ୍ଡାରେ ଥରୁଛି ସହରଠାରୁ ଗାଁ ଦାଣ୍ଡ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।